ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତାକାଲି ଅବପାତର ରୂପ ନେବ ବାତ୍ୟା ୟସ୍। 25ରୁ ଉତ୍ତର ଉପକୂଳରେ ବର୍ଷା। 26 ତାରିଖ ସକାଳ ସୁଦ୍ଧା ବାତ୍ୟା ଉପକୂଳ ଛୁଇଁବ। କୋରାପୁଟ ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ, 4 ଗିରଫ। ରାଜ୍ୟରେ ଗତ 24 ଘଣ୍ଟାରେ 11,108 ଆକ୍ରାନ୍ତ ଚିହ୍ନଟ, 26 ମୃତ। ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଟେଷ୍ଟିଂ ବଢୁଛି, ପଜିଟିଭ ହାର କମୁଛି, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କାଲି ନିଆଯିବ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। କୋଭାକ୍ସିନ୍ ଟିକା ନେଇଥିଲେ କରିପାରିବେନି ବିଦେଶ ଯାତ୍ରା।